ବାପା ତୋରା ବାପା ଡାବୁକେ ଆସ ପଡ଼େ ନାହିଁ।
40 ଫୁଟ ତଳେ ପଡ଼ିଛି ଯୁବକଙ୍କ କଟା ମୁଣ୍ଡ ଆଉ ଖଣ୍ଡ ଖଣ୍ଡ ଶରୀର, ଯାହାକୁ ଦେଖି ଗାଁ ଲୋକେ ଧାଇଁ ଆସୁଛନ୍ତି। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପରିବାର ଲୋକେ।
ବାପା ତୋରା ବାପା ଡାବୁକେ ଆସ ପଡ଼େ ନାହିଁ।
ଭୟଙ୍କର ଦୁର୍ଘଟଣା ଘଟିଛି। 40 ଫୁଟ ତଳେ ପଡ଼ିଛି ଯୁବକଙ୍କ ମର ଶରୀର, ଘାଟି ନେଉଛି ମୁଣ୍ଡ। ପୁଣି ଯୁବକଙ୍କ ଜୀବନ ଚାଲିଯାଇଛି ଘାଟିରେ। 40 ଫୁଟ ତଳେ ପଡ଼ିଛି ଯୁବକଙ୍କ ଖଣ୍ଡ ଖଣ୍ଡ ଶରୀର, ଯାହାକୁ ଦେଖି ଗାଁ ଲୋକେ ଧାଇଁ ଆସିଲେ। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପରିବାର ଲୋକେ। ଆରାଡୋଲ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 40 ଫୁଟ ତଳକୁ ଖସିଲା ବାଇକ୍, ଖସିଲେ ଯୁବକ। ହେଲେ କିଏ ବା ଜାଣିଥିଲା ଏଥର ଘରେ ପହଞ୍ଚି ପାରିବେନି ବୋଲି। ଏଭଳି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ଆରାଡୋଲ ଘାଟିରେ ଘଟିଛି ଏଭଳି ଦୁର୍ଘଟଣା। ଏକ ବାଇକ୍ ଭାରସାମ୍ୟ ହରାଇ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିବାରୁ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅରମଡ଼ା ଗ୍ରାମର ପ୍ରଦୀପ କୁମାର ଲିମା, ଯାହାଙ୍କର ବୟସ 30 ବର୍ଷ। ଆଉ ଗୁରୁତର ଆହତ ହୋଇଥିବା ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଅଶ୍ୱିନୀ ଜେନା, ଯାହାଙ୍କର ବୟସ 34 ବର୍ଷ ହୋଇଥିବା ଜଣାପଡ଼ିଛି।
ବାପା ତୋରା ବାପା ଡାବୁକେ ଆସ ପଡ଼େ ନାହିଁ।
ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇ ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରଦୀପ କୁମାରଙ୍କୁ ମୃତ ଘୋଷଣା କରିଥିବା ବେଳେ ଅଶ୍ୱିନୀଙ୍କର ଚାଲିଛି ଚିକିତ୍ସା। ସୂଚନା ଅନୁଯାୟୀ ଉଭୟ ଗୁଣପୁରସ୍ଥିତ ଆର୍କେ ଟେଣ୍ଟ ହାଉସ୍ରେ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ବକେୟା ଟଙ୍କା ଆଦାୟ ପାଇଁ ସେମାନେ ବାଇକ୍ ଯୋଗେ ସର୍ଗିଆସିଂ ଗ୍ରାମକୁ ଯାଉଥିବା ବେଳେ ଆରାଡୋଲ ଘାଟିରେ ଭାରସାମ୍ୟ ହରାଇ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଲା। ଆଉ ଏହାପରେ ଘଟିଗଲା ଏତେ ବଡ଼ ଅଘଟଣ। ଖବର ପାଇ ବୁଟାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ନେଇ ତଦନ୍ତ ଜାରି ରଖିଥିବା ପୁଟାସିଂ ଥାନା ଅଧିକାରୀ ବିନ୍ଦୁଲତା ନାୟକ ସୂଚନା ଦେଇଛନ୍ତି। ଏହି ଦୁର୍ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।